ଯେତେବେଳେ ମଣିଷ ତାର ଆବଶ୍ୟକତା ସରିଯାଏ, ସେତେବେଳେ ତାର କଥା ହେବାର ତାରିକା ମଧ୍ୟ ବଦଳିଯାଏ। ଯଦି ତୁମେ ଏ ଦୁନିଆରେ ବଞ୍ଚିବାକୁ ଚାହୁଁଛ, ଶୋଇବା ସମୟରେ ମଧ୍ୟ ପାଦକୁ ହଲାଇ ରୁହ, ଅନ୍ୟଥା ଦୁନିଆକୁ ମୃତ ବୋଲି ବିଚାର କରି କବର ଦେବା ପାଇଁ ଅଧିକ ସମୟ ଲାଗିବ ନାହିଁ। ଏହା ବିଶ୍ୱର ନିୟମ ଭାଇ, ଯେପର୍ଯ୍ୟନ୍ତ ପକେଟ୍ ଗରମ ଅଛି, ହାଉ are you, ଆଉ କିନ୍ତୁ ଯେତେବେଳେ ପକେଟ୍ ଖାଲି ଅଛି, ହୁ are you. ସ୍ୱାର୍ଥପର ନୁହଁ, ବାସ୍ ମୁଁ ଅଲଗା ହେଇଗଲି, କାରଣ ତା ଭିତରେ ମୋ ପାଇଁ କିଛି ଗୁରୁତ୍ୱ ନଥିଲା। ମୋତେ କିଏ ମନେ ପକାଇବ ସ୍ୱାର୍ଥର ଦୁନିଆରେ ପ୍ରଭୁ? ବିନା ସ୍ୱାର୍ଥରେ ତୋତେ ବି ତ କେହି ମନେ ପକାନ୍ତି ନାହିଁ। ଯେତେବେଳେ ତୁମେ ଦୁନିଆକୁ ଅତି ନିକଟରୁ ଦେଖିବ, ସେତେବେଳେ ପ୍ରତ୍ୟେକ ସମ୍ପର୍କ ଅଜବ ଦେଖାଯିବ। ମନେ ରଖ, ଯଦି ତୁମେ ଆବଶ୍ୟକତା ଠାରୁ ଅଧିକ ଭଲ ହେବ, ତେବେ ତୁମକୁ ଆବଶ୍ୟକତା ଠାରୁ ଅଧିକ ବ୍ୟବହାର କରାଯିବ। ମୋର ଦୋଷ, ମୋର ପ୍ରିୟ ଲୋକଙ୍କ ଉପରେ ମୋର ଗର୍ବ ଥିଲା। ଏହା ଜାଣିପାରିଲି ଯେ ସମସ୍ତେ ମୋତେ କେବଳ ସେମାନଙ୍କର ଆବଶ୍ୟକତା ପାଇଁ ଚାହୁଁଥିଲେ। ଯାହାର ହୃଦୟ ଭରିଗଲା, ସେ ଆମଠାରୁ ଦୂରେଇ ଗଲେ ଏବଂ ଲୋକମାନେ କୁହନ୍ତି ଯେ ଆମେ କାହିଁକି ଏକା ହେଇଗଲୁ। ଦୁନିଆରେ ତୁମକୁ ବୁଝେଇବା ମଣିଷ ତ ବହୁତ ମିଳିବେ, କିନ୍ତୁ ତୁମକୁ ବୁଝିବା ମଣିଷ ବହୁତ କମ୍। ସମସ୍ତଙ୍କ ସହ ସମ୍ପର୍କ ଯୋଡ଼, ଭରସା କେବଳ ନିଜ ଉପରେ ରଖ। ପ୍ରେମକୁ ଦୂରତା ମାରିଦିଏ ନା, ପ୍ରେମକୁ ସବୁବେଳେ ସନ୍ଦେହ ମାରିଦିଏ। ଭାଗ୍ୟଶାଳୀ ସେଇ ଲୋକ ନୁହେଁ ଯାହାକୁ ନିଜର ମନ ମୁତାବକ ସବୁ ଜିନିଷ ମିଳିଥାଏ। ଭାଗ୍ୟଶାଳୀ ତ ସେଇ ଲୋକ ଯାହା ପାଖରେ ଦୁଃଖକୁ ସୁଖରେ ପରିଣତ କରିବାର ଶକ୍ତି ଥାଏ।